ଆମେ ବର୍ତ୍ତମାନ ରହିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଯେଉଁ ବଡ଼ବାଲିକୁଦା ପଞ୍ଚାୟତ ସ୍ଥିତ ଜନକ ଗ୍ରାମରେ। ଆଜି ନିଶ୍ଚିନ୍ତ ରୂପେ ଆମେ କହିପାରିବା, ଏବଂ ମୁଁ ଯେହେତୁ ଏଇ ଜନକ ଗ୍ରାମର ଜଣେ ପିଲା, ମୋ ପାଇଁ, ମୋ ଗାଁ ପାଇଁ ଏବଂ ଆମ ସମସ୍ତ ଜନକର ଯେଉଁ ଜନକବାସୀ ରହିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବ ଦିନ, ଏବଂ ଯାହାଙ୍କୁ ଅପେକ୍ଷା ଥିଲା ଏବଂ ସମସ୍ତେ ଏକଜୁଟ ହେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ମହା ଆଡ଼ମ୍ବରେ ଯେଉଁ ସବୁ ପ୍ରୋଗ୍ରାମ କରାଯାଇଥିଲା, ଆୟୋଜନ କରାଯାଇଥିଲା, ଏବଂ ଯାହାଙ୍କ ପାଇଁ ଖାଲି ଜନକ ଗ୍ରାମ ନୁହେଁ, ସାରା ଭାରତ ବର୍ଷ 130ରୁ 40 କୋଟି ଜନସାଧାରଣ, ଯିଏକି ରାତିରେ ଆମେମାନେ ଯେତେବେଳେ ଶୋଇଥାଉ, ଆମେମାନେ ଅଚିନ୍ତାରେ ଯେତେବେଳେ ରାତିରେ ଶୋଇଥାଉ, ସେତେବେଳେ ସିଏ ହିଁ ସୀମାରେ ରହିଥାନ୍ତି। ସେ ଶୀତ ହଉ କିମ୍ବା ଝଡ଼ ତୋଫାନ କିମ୍ବା ବରଫରେ, ଏମିତିକି ବରଫରେ ଛିଡ଼ା ହେଇକି ସେ ରାତି ରାତି ବିତେଇଛନ୍ତି, ଶୀତ ଦିନରେ ମଧ୍ୟ ସେ ରାତି ରାତି ବିତେଇଛନ୍ତି। କିନ୍ତୁ ସେ ସବୁକୁ ତାଙ୍କର ଖାତିର ନଥାଏ। ତାଙ୍କ ଆଗରେ ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ, ମୋ ଭାରତବାସୀ, ମୋ ଭାରତର ପ୍ରତ୍ୟେକଟି ଲୋକ କାହାର ଯେମିତି କୌଣସି କ୍ଷତି ନ ହୁଏ କିମ୍ବା ମୋ ଦେଶକୁ କୌଣସି ଅନ୍ୟ ଦେଶର ଯେଉଁମାନେ ରହିଛନ୍ତି ସେମାନେ କେବେ ଆସିକି କିଛି କ୍ଷତି ନ କରନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ CRPF ଯବାନ ଯିଏ ରହିଥିଲେ ଏବଂ କାର୍ଯ୍ୟରତ ରହିଥିଲେ, ଦୀର୍ଘ 40 ବର୍ଷ କାର୍ଯ୍ୟରତ ରହିବା ପରେ ସିଏ ରିଟାୟାର୍ଡ ମଧ୍ୟ ନେଇଛନ୍ତି। ମୋ ସହିତ ଅବସରପ୍ରାପ୍ତ ଅନନ୍ତ କିଶୋର ସାମଲ, ଯିଏ CRPF ଯବାନ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ। ସାର୍, କ'ଣ କହିବେ, ଆପଣଙ୍କୁ ଆଜି ଜନକ ଗ୍ରାମରେ ଆପଣଙ୍କ ନିଜ ଯୋଉଠି ଜନ୍ମ ମାଟି ରହିଛି, ମହା ଆଡ଼ମ୍ବରେ ଆପଣଙ୍କୁ ସ୍ୱାଗତ କରାଗଲା, ଆପଣଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମଧ୍ୟ କରାଯାଇଥିଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 20 ବର୍ଷ ଏଠି ଗାଁରେ ଥିଲି। ଯେଉଁ ସ୍କୁଲ ଛାଡ଼ିଲା ପରେ ଯେତେବେଳେ 20 ବର୍ଷ ଏଜ୍ ହେଇଥିଲା, 20 ବର୍ଷରେ ମୁଁ CRPରେ ଭର୍ତ୍ତି ହେଇଥିଲି। ଦୀର୍ଘ ଆଜିକି 60 ବର୍ଷରେ ମୁଁ ରିଟାୟାର୍ଡ଼ ହେଲି, ତ 40 ବର୍ଷ ସର୍ଭିସ୍ ହେଇଗଲା। ତ ପୁରା 40 ବର୍ଷରେ ଆଉ ପ୍ରଥମ ଥର ଲାଗି ମୁଁ ଓଡ଼ିଶାକୁ ଆସିଲି। ମୋର ପୁରା ସର୍ଭିସ୍ ଫିଲ୍ଡ ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ଆସାମ, ଶ୍ରୀନଗର, ହିମାଚଳ, ରାଜସ୍ଥାନ, ଏସବୁ ଅଞ୍ଚଳରେ, ପଞ୍ଜାବ, ଇଏ ଅଞ୍ଚଳରେ ସବୁ ବିତିଲା। ଲାଷ୍ଟରେ ଯେବେ ମୋର ପ୍ରମୋସନ୍ ହେଲା, ପ୍ରମୋସନ୍ ପରେ ମୋତେ ପ୍ରମୋସନ୍ ଦେଇକି ଛତିଶଗଡ଼ ପଠାଗଲା, ଯେଉଁଠି ଆଜିକାଲି ସମସ୍ତେ ଦେଖୁଛୁ ଦିନ ରାତି ଲ୍ୟାଣ୍ଡ ମାଇନ୍ସ ବିସ୍ଫୋରଣ ହେଉଛି। ଏବେ ବି ଏଇ କିଛି ଦିନ ତଳେ ଗୋଟେ ହେଇଥିଲା। ସେଠି ମୁଁ 3 ବର୍ଷ ସର୍ଭିସ୍ କଲି। 3 ବର୍ଷ ସର୍ଭିସ୍ ପରେ ମୋର ରିଟାୟାର୍ଡ଼ ଟାଇମ୍ ହେଇଗଲା। ଆମର ଫୋର୍ସରେ ଅଛି, ରିଟାୟାର୍ଡ଼ ଟାଇମ୍ ହେଲେ 2 ବର୍ଷ 1.5 ବର୍ଷ ପୂର୍ବରୁ ହୋମ୍ ପୋଷ୍ଟିଂ ଦିଆଯାଏ। ତ ସେ ହୋମ୍ ପୋଷ୍ଟିଂ ମୁଁ ଆସିଥିଲି, ଆମ GC ଭୁବନେଶ୍ୱରକୁ ଆସିଥିଲି। ସେଠି ଦୀର୍ଘ 3 ବର୍ଷ 9 ମାସ ପରେ ମୋର ଆଜି ରିଟାୟାରମେଣ୍ଟ ହେଇଗଲା। ନିଜ ଗାଁକୁ ପଳେଇ ଆସିଲି। ମୋତେ ଭାରି ଭଲ ଲାଗୁଛି। ଲୋକମାନଙ୍କୁ ପ୍ରାୟ ମୁଁ ଚିହ୍ନିନି ତ, କାହିଁକି ଦୀର୍ଘ 40 ବର୍ଷ 20 ବର୍ଷ ଯାଇଛି, ମଝିରେ କେତେବେଳେ ଆସିଲେ ମାସେ 15 ଦିନ ନିଜ ଘର ଦ୍ୱାର ଦେଖିବ, ଗାଁ ଲୋକଙ୍କ ସାଙ୍ଗରେ ଏତେ ମେଳମିଳାପ ବି ନାହିଁ।
ନିହାତି ଭାବେ ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, 40 ବର୍ଷ ଗୋଟେ ଯୁଗ କହିବାକୁ ଗଲେ, ଆଉ ସେଇ 40 ବର୍ଷ ଭିତରେ ଆପଣ ଆପଣଙ୍କ ପରିବାର, ପିଲା ଛୁଆ ଏବଂ ଗାଁର ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଭାରତ ମାର ସେବା କରିବା ପାଇଁ ଯେଉଁ ସୀମାରେ ରହିଥିଲେ ନିଜ ଜୀବନକୁ ବାଜି ଲଗାଇ, ଏଇ 40 ବର୍ଷ ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ସ୍ମୃତି ରହିଛି କି ଯେଉଁଟା ସାରା ଭାରତବାସୀ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର କିଛି ଗୋଟେ ଅନୁଭୂତି ରହିଛି?
ହଁ, ଅନୁଭୂତି ତ ବହୁତ ଅଛି। କାରଣ ଆଜି ସମୟ ଆଉ ସେ ସମୟରେ ଏକ ତ ଆଜି ତ ବହୁତ ସାଧନ ହେଇଗଲା, ସେ ସମୟରେ କୌଣସି ସାଧନ ନଥିଲା। ମାନେ ପୁରା ପ୍ରକୃତି ଉପରେ ହିଁ ଆମର ଡିପେଣ୍ଡ ଥିଲା। ରାସ୍ତା ନଥିଲା, ବିଜୁଳି ନଥିଲା, ଟଏଲେଟ୍ ବଗେରା ନଥିଲା, ଫୋର୍ସ ରହିବାକୁ ଘର ବି ନଥିଲା, ଟେଣ୍ଟରେ ରହୁଥିଲେ। ଜୀବନରେ ଏଭଳିଆ ସମୟ ବି ଦେଖିଛି କି ଆମକୁ ଟେଣ୍ଟ ତାକୁ ବି ମିଳିନି। ଯେଉଁଭଳି ବିଲବାଡ଼ିରେ ଆଜି ଏ ଯେଉଁ ଚାଷୀମାନେ କରିକି ସେଇଭଳି ଦିନ ବି ଦେଖିଛି। ମାନେ ଏତେ ଦୟନୀୟ ଦିନ ମୁଁ କହିପାରିବିନି ସେ କଥା, ଏତେ ଦୁଃଖରେ ଥିଲୁ। ଆଜି ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି, ଘର ଦ୍ୱାର ପ୍ରତ୍ୟେକ ସୁବିଧା ଆମକୁ ମିଳିସାରିଲାଣି, ଫୋର୍ସକୁ ମିଳିସାରିଲାଣି। ବେପନ ବଗେରା ଆମର ଯେଉଁ ଥିଲା, ଫୌଜ ଯେଉଁ ବେପନ ବଗେରା ସବୁ ଅସଲା ବାରୁଦ ଚାହି ସବୁ ମିଳିଗଲାଣି। ଏବେ ଆଉ କୌଣସି ଦିକ୍କତ ନାହିଁ। କମ୍ପ୍ୟୁଟର ବଗେରା ଆସିଗଲାଣି, ଡେଭଲପମେଣ୍ଟ ବି ବହୁତ ହେଇଗଲାଣି। କିନ୍ତୁ ସେ ଯେଉଁ ସମୟ ଥିଲା, ସେ ସମୟ କଥା ତ କହିଲେ ଆପଣ ବି କାନ୍ଦି ପକାଇବେ। ତ ବହୁତ ସେ ସମୟରେ ଆମେ ଦୁଃଖ ଉଠେଇଛୁ। ଯାହା ଆଜି ବହୁତ ଭଲ ଲାଗୁଛି କି ଆମ ଦେଶ ବି ଆଗକୁ ବଢ଼ିଗଲାଣି, ଆମ ଫୌଜ ବି ଆଜିକାଲି ବହୁତ ଆଗକୁ ହେଇଗଲାଣି।
ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଏଇ 40 ବର୍ଷ ଯୋଉ ରହିଥିଲା, ଏଇ 40 ବର୍ଷ ଭିତରେ ଆପଣ ଯେତେବେଳେ ପ୍ରଥମ କରିକି ଏଇ CRPF ଯବାନରେ ଆପଣ ଯେତେବେଳେ ଜଏନ୍ କଲେ, ସେତେବେଳର ସମୟ ଏବଂ ଯେତେବେଳେ ଆପଣ ବର୍ତ୍ତମାନ ଅବସର ନେଲେ, ଏହାରି ଭିତରେ ଆପଣଙ୍କ ପାଇଁ କେତେ ଷ୍ଟ୍ରଗଲ ରହିଥିଲା ନିଜ ପାଇଁ? ଏବଂ ଯେତେବେଳେ ଆପଣଙ୍କୁ ମାନେ ବେଶୀ କରି କହିବାକୁ ଯିବୁ, ଯଦି ଯେହେତୁ ପରିବାର ଲୋକଙ୍କୁ ଛାଡ଼ିକି ଆପଣ ରହୁଥିଲେ, ଆପଣଙ୍କର ଯେହେତୁ ମୁଁ ଏଇ ଗାଁର ଜଣେ ପିଲା, ତ ନିଶ୍ଚିତ ରୂପେ ମୁଁ କିଛି ମାତ୍ରାରେ ଶୁଣିଛି ଯେ ଆପଣଙ୍କ ଜୀବନ ଶୈଳୀ ଗୋଟେ ବହୁତ କଷ୍ଟଦାୟକ ଥିଲା।
ହଁ, ଫୋର୍ସ ଜୀବନ ହିଁ କଷ୍ଟଦାୟକ। ଖାଲି ଯେଉଁ ଆମର ପାରାମିଲିଟାରୀ ହଉ, ଆର୍ମି ହଉ, ଯେଉଁ ଅଛନ୍ତି, ସେ ଜୀବନଟା ହିଁ କଷ୍ଟ। ଏକ ତ ଡିସିପ୍ଲିନ ଫୌଜ, ସେଥିରେ କ'ଣ ସବୁ ସମୟରେ ଲଢ଼େଇ କରିବାର ଶିକ୍ଷା ଦିଆଯାଉଛି ଆଉ ବାସ୍ତବିକ ଲଢ଼େଇଟା କରିବାକୁ ପଡ଼ୁଛି। କାହିଁ ସେଠି ଲାଇଫ୍ ଅମୁନେସନ୍ ଦିଆହେଉଛି। ସେଠି ଯଦି ଟିକେ ଗଲତି ହେଲା, ନିଜ ଜୀବନ ହରାଇବାକୁ ପଡ଼ିବ, ବୁଝିଲେ ନା? ମାନେ ସେଠି ଯଦି ଟିକେ ତମେ କୌଣସି ବିଷୟରେ ଗଲେ ତ ମାନେ ତମେ ଯୋଉ ଯାଇଥିବ, ସେକ୍ସନ ନିଅ, ପ୍ଲାଟୁନ ନିଅ କି କମ୍ପାନୀ ଯାଇଥିବ, ଜଣଙ୍କ ଗଲତି ଲାଗି 20, 30 ଜଣ, 50 ଜଣ ଏକ୍ସପାୟାର କରିବେ। ସେଠି କୌଣସି ମାନେ ଟିକେ ଗଲତି ହେଲା ମାନେ ତମେ ଭାବିଲେ ମୋର ଆଜି ନୁକସାନଟି ହେଲା। ବହୁତ ସତର୍କ ରହିବାକୁ ପଡୁଛି।
ସାର୍, ସେମିତି ଆପଣ କିଛି ସାମ୍ନା କରିଛନ୍ତି କି ଫାୟାରିଂର?
ବିଲକୁଲ, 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 ପୁରା ଜୀବନ ହିଁ ସାମ୍ନା କରିଛି। ପ୍ରାୟ 4 ବର୍ଷ ଆମ ଷ୍ଟେଟକୁ ଆସିଲା ପରେ ଆଉ ନାହିଁ। ପ୍ରାୟ 83ରୁ ନେଇକି 19 ପର୍ଯ୍ୟନ୍ତ ଫିଲ୍ଡରେ ରହିଲି। ମାନେ ପୁରା ଫିଲ୍ଡ ସର୍ଭିସ। ଫିଲ୍ଡ ସର୍ଭିସରେ ଆମ ଦେଶର ତ ସବୁ ନ୍ୟୁଜରେ ଆପଣମାନେ ଦେଖୁଛନ୍ତି, ଯାହାକୁ ଆମେ ନ୍ୟୁଜରେ ଦେଖୁଛନ୍ତି, ଆମେ ତାକୁ ଫିଲ୍ଡରେ ଅନୁଭବ କରୁଛୁ।
ସାର୍, ଗୋଟେ ଶେଷ କଥା ଜାଣିବାକୁ ଚାହିଁବି। 40 ବର୍ଷ ବିତିଗଲା, ଦେଶ ସେବା କଲେ, ବହୁତ ଖୁସି ବି ଅଛନ୍ତି, ଏବେ ଗାଁକୁ ଆସିଛନ୍ତି ଏବଂ ଅବସର ମଧ୍ୟ ନେଇସାରିଛନ୍ତି। ଏବେ ଗାଁ ପାଇଁ, ନିଜ ମାଟି ମା ପାଇଁ, ଯୋଉଠି ଜନ୍ମ ଗ୍ରହଣ କରିଛନ୍ତି, ନିଜ ଜନ୍ମ ମାଟି ପାଇଁ ଆଗକୁ କଣ ସେବା କରିବେ ବୋଲି ବା କିଛି କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ବିଲକୁଲ, ବିଲକୁଲ। ଦେଶ ଆମକୁ ଯୋଉ ଟ୍ରେନିଂ ଦିଆଗଲା, ଆମ ଭିତରେ ଗୋଟେ ସବୁଠୁ ବଡ଼ ଜିନିଷ, ଗୋଟେ ଲକ୍ଷ୍ୟ ଆମର, ଆମ ଦେଶ ଆଗକୁ ବଢ଼ୁ, ଆମ ସମାଜ ଆଗକୁ ବଢ଼ୁ, ଆମ ଦେଶରେ ଯୋଉ ଲୋକମାନେ ଅଛନ୍ତି ସମସ୍ତେ ପ୍ରଗତି କରନ୍ତୁ, ସୁଖ ଶାନ୍ତିରେ ରହନ୍ତୁ। ଇଏ ଗୋଟେ ଆମର ବହୁତ ବଡ଼ ଭାବନା, ଯୋଉ ଭାବନା ନେଇକି ଆଜି ଆମେ ବହୁତ ମାନେ ଦୁଃଖରେ ବି ହେଇ, ବଡ଼ରେ ହେଇ, ଯୋଉ ଲଢ଼େଇ କରି କିଛି ବି କରିକି ଆମ ଦେଶ ଲାଗି, ସେ ଯୋଉ ଆମ ଭାବନାଟା ସିଏ କେବେ ତ ବାହାରି ପାରିବ ନାହିଁ। ଚାହେ ଦେଶ ଲାଗି ଆମେ ଯୋଉ କରିକି ଆଜି 40 ବର୍ଷ ପରେ ଆସିଲି, ସେ ଭାବନା ମୋ ମନରୁ କେବେ ଯିବ ନାହିଁ। ଆଉ ଗାଁରେ ବି ମୋ ସାଥୀମାନେ ଅଛନ୍ତି, ଗାଁକୁ ଆସିଲେ ବି ମୁଁ ଏଇ ଚାହୁଁଛି, ସେ ମୋ ଗାଁ ହଉ ଚାହେ ଆପଣଙ୍କ ଗାଁ ହଉ, ସବୁ ଡେଭଲପମେଣ୍ଟ ହଉ, ସବୁ ସୁଖରେ ରହନ୍ତୁ, ଭଲ ସ୍କୁଲ ହଉ, ଭଲ ରୋଡ଼ ହଉ, ବିଜୁଳି ହଉ, ଲୋକମାନେ ଭଲରେ ଚଳନ୍ତୁ, କ'ଣ ମତଲବ କୌଣସି ଅସୁବିଧା କେହି ନ ଭୋଗ କରନ୍ତୁ, ସମସ୍ତେ ଭଲରେ ରହିଲେ ହିଁ ଭଲ। କାରଣ ଆଜି ଆମେ ଯୋଉ ଦିନ ଆମେ ଦେଖିଥିଲୁ, ଆଜି ସେ ଦିନ ନାହିଁ। ଆମେ ଯୋଉ ସମୟରେ ମାନେ ଏଇଠୁ ଆମେ 20-30 କିଲୋମିଟର ଯିବାକୁ ପଡୁଥିଲା ସକାଳୁ ଉଠିକି, ଆଜି ସେ ସମୟ ନାହିଁ। ତ ଆମେ ଇଏ ଚାହିଁବା ନାହିଁ, ନାଇଁ ମୁଁ ଚାଲିକି ଯାଇ ତ ମୋ ଛୁଆ ବି ଚାଲି ଯାଆନ୍ତୁ, ଏଇଟା ତ ଠିକ ନାହିଁ। ମନରେ ଯୋଉ ଦେଶ ଭାବନା, ଆଜି ବି ସେଇ ଭାବନା ଅଛି। ଦେଶ ଲାଗି ବି କରୁଛୁ ତ ଗାଁ ଲାଗି ବି କରିବୁ।